କୁ ନେଇ ବିଜେପିର ରାଜ୍ୟବ୍ୟାପୀ ରାସ୍ତାରୋକ। ସାରା ରାଜ୍ୟରେ ଧାନ ମଣ୍ଡି ସମସ୍ୟାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ, ଯାହାଫଳରେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରି ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଦ୍ୟମ କରୁଥିବା ବେଳେ ରାଜ୍ୟ ସରକାର ଚାଷୀର ଧାନକୁ ମଣ୍ଡି ମାଧ୍ୟମରେ କିଣି ପାରୁନାହାନ୍ତି, ଯାହାଫଳରେ ଚାଷୀମାନଙ୍କୁ ବାରଦ୍ୱାର ହେବାକୁ ପଡୁଛି। ଯାହାକୁ ବିରୋଧ କରି ବିଜେପି ତରଫରୁ ରାଜ୍ୟବ୍ୟାପୀ ଧାରଣା ଦିଆଯାଇଛି। ମଣ୍ଡି ଓ ଯୋଗାଣ ଅଧିକାରୀଙ୍କ ଅଫିସ ଆଗରେ ମଧ୍ୟ ଧାରଣା ଦେଇଛନ୍ତି ବିଜେପି କର୍ମୀ। କୃଷକମାନଙ୍କ ପ୍ରତି ରାଜ୍ୟ ସରକାର ଅନ୍ୟାୟ କରିବା ସହ ଧାନ ମଧ୍ୟ ଠିକ୍ରେ ଚାଷୀଙ୍କଠାରୁ କିଣାଯାଉନାହିଁ। ପୂର୍ବରୁ ଏନେଇ ରାଜ୍ୟ ବିଜେପି ତରଫରୁ 2 ଦିନିଆ ରାଜ୍ୟବ୍ୟାପୀ ଧାରଣା ଦିଆଯିବ ବୋଲି ପ୍ରେସ୍ ମିଟ୍ ଯୋଗେ କହିଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ତେବେ ଏନେଇ ପୁରୀ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ପିପିଲି ଟୋଲଗେଟ୍ ଠାରେ 316 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଚାଷୀ ମରଣ ନୀତି ବିରୋଧରେ ସ୍ଲୋଗାନ ଓ ପ୍ରତିବାଦ କରିଛନ୍ତି। ଯଦି ସରକାର ଏହି ଚାଷୀ ସମସ୍ୟାକୁ ଗୁରୁତର ସହ ନେଇ ମଣ୍ଡିରେ ଧାନ ଉଠାଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ।
ଦେଖନ୍ତୁ, ରାଜ୍ୟ କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ରାଜ୍ୟର ନିର୍ଦ୍ଦେଶ କ୍ରମେ କୃଷକ ମୋର୍ଚ୍ଚା ତରଫରୁ, ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଯେଉଁ ପୁରୀ ଜିଲ୍ଲାରେ କୃଷକମାନଙ୍କର, ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ଧାନ ଉଠି ପାରୁନି, ପଡ଼ି ରହିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଥିଲା। ଆମ ସହିତ ବ୍ରହ୍ମଗିରି ବିଧାୟକ ଥିଲେ, କୃଷକ ମୋର୍ଚ୍ଚାର ସଭାପତି, ସମସ୍ତ ପଦାଧିକାରୀ, ଚାଷୀମାନେ ଆଜି ଆମେ ରାସ୍ତାରେ ଧାରଣା ଦେଇଥିଲୁ ଏବଂ ନବୀନ ବାବୁଙ୍କୁ ଡିମାଣ୍ଡ କରିଥିଲୁ ଚାଷୀମାନଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କର ଧାନ ଯେଉଁ ମଣ୍ଡିରେ ପଡ଼ି ରହିଛି, ଯେଉଁ ମିଲର ଆଉ ସରକାରୀ କର୍ମଚାରୀଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକାକୁ ବନ୍ଦ କରି କିଭଳି ଭାବରେ ଚାଷୀମାନଙ୍କର ଯେଉଁ ଧାନ ରହିଛି ଉଠିବ, ସେଥିପାଇଁ ଆମେ ଆଜି ଦାବି ଜଣେଇଛୁ। ତେଣୁ ସରକାର ଏ ଯେଉଁ ଟୋକନ ଲାପ୍ସ କରିଛି, ତେଣୁ ସେ ଆଉ ଥରେ ବିଚାର କରିକିରି 15 ଦିନ ପର୍ଯ୍ୟନ୍ତ ପୁଣି ମଣ୍ଡିରୁ ଏ ଚାଷୀମାନଙ୍କର ଧାନ ଉଠାଇବା ପାଇଁ ସେ ଦାବି ରଖି ଆଜି ଆମେ ଧାରଣା ଦେଇଥିଲୁ। ଯଦି ଚାଷୀମାନଙ୍କ କଥାକୁ ସରକାର ନ ବୁଝନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନକୁ ଦୃଢ଼ କରିବ।
ସେହିଭଳି ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ପୁରୀ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନ, ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜନ୍ମଞ୍ଜୟ ଜେନା ପ୍ରମୁଖ ଏହି ଆନ୍ଦୋଳନରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଚାଷୀମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବା ପାଇଁ ଦାବି କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ଜୀବନରେ ଉନ୍ନତି ଆଣିବା ପାଇଁ ଧାନର MSP ବଢ଼େଇଛନ୍ତି। ସେତେବେଳେ ତାଙ୍କର କଷ୍ଟ ଉପାର୍ଜିତ ଯେଉଁ ଧାନ ଗୁଡ଼ିକ କରିଛନ୍ତି, ଓଡ଼ିଶା ସରକାର ତାକୁ ଉଠାଇବାର ବ୍ୟବସ୍ଥା କରୁନାହାନ୍ତି। ସେଣ୍ଟ୍ରାଲାଇଜ୍ ଟୋକନରେ ବ୍ୟାପକ ଅବ୍ୟବସ୍ଥା ଏବଂ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ଏବଂ ଯୋଗାଣ ବିଭାଗ ଆଙ୍କର ଅବ୍ୟବସ୍ଥା ଯୋଗୁଁ ଆଜି ରେଜିଷ୍ଟ୍ରେସନ ହୋଇଥିବା ଚାଷୀ ମଧ୍ୟ ଟୋକନ ପାଇନାହାନ୍ତି ଏବଂ ଟୋକନ ପାଇଥିବା ଚାଷୀମାନଙ୍କ ମଧ୍ୟ ଧାନ ମଣ୍ଡିରୁ ଉଠି ପାରିଲାନି। ଆଜି ଜଣାଯାଉଛି ଯେ ମଣ୍ଡି ଗୁଡ଼ିକ ସରକାର ଚଳାଉନାହାନ୍ତି, ଯୋଗାଣ ବିଭାଗ ଚଳାଉନାହିଁ, ବରଂ ମିଲରମାନେ ଚଳାଉଛନ୍ତି। ଏଇ ଯେଉଁ ଅଘୋଷିତ ମିଲର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଘୋଷିତ ମିଳାମିଶା, ଯେଉଁ ଅଘୋଷିତ ତାଙ୍କ ଭିତରେ ସମଝୋତା, ତା ଯୋଗୁଁ ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମେ ଦୃଢ଼ ଭାବରେ ଦାବି କରୁଛୁ ଯେ ଏଇ ଯେଉଁ ଅବଧିକୁ ବନ୍ଦ କରିଛନ୍ତି, ଆଉ 15 ଦିନ ଏକ୍ସଟେଣ୍ଡ କରନ୍ତୁ, ପ୍ରୋକ୍ୟୁରମେଣ୍ଟ କରନ୍ତୁ ଏବଂ ଯେଉଁ ଟୋକନ ଗୁଡ଼ିକ ଲ୍ୟାପ୍ସ କରିଯାଇଛି ତା'ର ରିଜେନେରେଟ୍ କରିବାର ବ୍ୟବସ୍ଥା କରନ୍ତୁ।
ମାନଙ୍କର ଧାନ ରାଜ୍ୟ ସରକାର କିଣୁନାହାନ୍ତି ଏବଂ କେନ୍ଦ୍ର ସରକାର ଦେଉଥିବା ସୁତୁଲି, ଅଖା ଏବଂ ପରିବହନର ଯେଉଁ ଖର୍ଚ୍ଚ, ୟାକୁ ଚାଷୀମାନଙ୍କୁ ମିଳିବା କଥା, ୟାକୁ ଚାଷୀମାନେ ପାଇପାରୁନାହାନ୍ତି। ରାଜ୍ୟ ସରକାର ମିଲରମାନଙ୍କର ମଧୁଚନ୍ଦ୍ରିକାରେ ତାକୁ ହରିଲୁଟ କରାଯାଉଛି। ତେଣୁ ଧାନକୁ ଉଠାଇବା ପାଇଁ, ପଞ୍ଜୀକୃତ ଚାଷୀମାନଙ୍କର ଧାନ ଉଠାଇବା ପାଇଁ ଯେଉଁ ଟୋକନକୁ କ୍ୟାନସଲ କରିଛନ୍ତି, ସେ ଧାନ ସବୁ ଉଠାନ୍ତୁ। ଏହାର ପ୍ରତିବାଦରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭାରତୀୟ ଜନତା କୃଷକ ମୋର୍ଚ୍ଚା ସମଗ୍ର ରାଜ୍ୟରେ ରାସ୍ତାରୋକ କରିଥିଲା। ସେଥିରେ ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ମଧ୍ୟ ସାମିଲ ହୋଇ ଆଜି 2 ଘଣ୍ଟା କାଳ ପିପିଲି ଟୋଲଗେଟ୍ ଠାରେ ରାସ୍ତାରୋକ କରାଗଲା ଏବଂ ସରକାରଙ୍କୁ ଚେତାବନୀ ଦିଆଗଲା, ଯଦି ତାର କିଛି ସମାଧାନ ନ କରନ୍ତି ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
ଆଜ୍ଞା, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଜି ଚାଷୀମାନଙ୍କର ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି। ମାତ୍ର ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେତୁ ତାର ଉଦାହରଣ ସ୍ୱରୂପ ପୁରୀ ଜିଲ୍ଲା କୃଷକ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛି। ତେଣୁ ଚାଷୀଙ୍କୁ କରିଥିବା ରେଜିଷ୍ଟ୍ରେସନ ନମ୍ବରରେ ସମସ୍ତ ଚାଷୀ ଧାନ କିଣିବା ଦରକାର। ଏ ଯେଉଁ ଟୋକନ ନାଁରେ ସରକାର ଏପଟ ସେପଟ କରୁଛନ୍ତି, ଜାଲିଆତି କରୁଛନ୍ତି। ମିଲର ଆଉ ସୋସାଇଟି ମଧ୍ୟରେ ଯେଉଁ ଜାଲିଆତି ହେଉଛି, ସେକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ଟୋକନର ମିଆଦ ବଢ଼ିବା ଦରକାର। ଯେଉଁ 12 ଦିନ ରଖିଛନ୍ତି, ସେ 12 ଦିନଟାକୁ ପରିବର୍ତ୍ତନ କରିବା ଦରକାର ଏବଂ ସମସ୍ତ ଚାଷୀର ଧାନକୁ ଉଚିତ ମୂଲ୍ୟ ଦେଇ କେନ୍ଦ୍ର ସରକାର 1865 ଟଙ୍କା ଯେଉଁ ଦେଉଛନ୍ତି, ତାକୁ ସମସ୍ତ ଚାଷୀଙ୍କୁ ଦେଇକି ଧାନ ତାଙ୍କର କିଣିବା ଦରକାର। ଯଥାଶୀଘ୍ର ନ କିଣିଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପୁରୀ ଜିଲ୍ଲା ବ୍ୟାପକ ଆନ୍ଦୋଳନ କରିବ ଚାଷୀମାନଙ୍କର ସମସ୍ୟାକୁ ନେଇ। ତେଣୁ ପୂର୍ବରୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା ହେଇଥିଲୁ, CSO ମହୋଦୟଙ୍କୁ ଦେଖା ହେଇ କଥାବାର୍ତ୍ତା ହେଇଥିଲୁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଡାକରାରେ ଆଜି ଆମେ ରାଜପଥ ଅବରୋଧ କରିଥିଲୁ। ତେଣୁ ଯଦି ସରକାର ନ ଶୁଣନ୍ତି ଆମ କଥା, ତେଣୁ ଆସନ୍ତାକାଲି ଆମେ CSOକୁ ଦେଖା କରି ଦାବିପତ୍ର ଦେବୁ। ଯଦି ସରକାରଙ୍କର ଏଇ ଦାବିକି ସେମାନେ ନ ମାନିବେ, ଚାଷୀମାନଙ୍କର ଦାବିକି ଯଦି ନ ମାନିବେ, ଆମେ ବ୍ୟାପକ ଆନ୍ଦୋଳନ କରିବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।